ନମସ୍କାର ଦର୍ଶକ ବନ୍ଧୁ, ଏବେ ନୂଆ ଲିଷ୍ଟ ଆସିଯାଇଛି ରାସନ କାର୍ଡ଼ରେ। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ରାସନ କାର୍ଡ଼କୁ ନେଇ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ରାସନ କାର୍ଡ଼ ଏବେ eKYC complete ସରିଛି। ବାକି ରହିଲା ଯେଉଁମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼କୁ eKYC ସଂଯୋଗ ନ କରିଛନ୍ତି, ତୁରନ୍ତ ସେମାନେ ରାସନ କାର୍ଡ଼କୁ eKYC ସଂଯୋଗ କରାଇ ନିଅନ୍ତୁ। ନଚେତ୍ ଏଇ ଡିସେମ୍ବର ମାସ ଲାଷ୍ଟ ଭିତରେ ଆପଣ ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯିବ ଆଉ ଆପଣ ରାସନରୁ ବାତିଲ ହୋଇଯାଇପାରନ୍ତି ଆଉ ରାସନ ବି ସୁବିଧା ଆପଣଙ୍କୁ ମିଳିପାରିବ ନାହିଁ। ତ ଯଥାଶୀଘ୍ର ଆପଣ ରାସନ କାର୍ଡ଼କୁ ଆପଣଙ୍କ ଗ୍ରାମ ପଞ୍ଚାୟତ ନଚେତ୍ ଆପଣଙ୍କ ଡିଲର ଯେଉଁ ଅଛନ୍ତି, ଡିଲରଙ୍କ ପାଖରେ ଆପଣ ରାସନ କାର୍ଡ଼କୁ eKYC କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣ ରାସନର ବହୁତ ଭଲ ଭଲ ସୁବିଧା ଆଗକୁ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।